ଆଇଡ଼ିଆ।
କ'ଣ?
ସୋନାଲି।
ହଁ।
ଟିକେ ଭାବ, ଯଦି ତମ ବାପା ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ତମ ଉତ୍ତରାତ୍ର ସମ୍ପତ୍ତିର ମାଲିକ ହେଇ ନପାରିବି, ତାହେଲେ ତମ ବାପାକୁ ମାରିଦେଲେ କ'ଣ ହୁଅନ୍ତା?
ବାପାକୁ ମାରିଦବା?
ମୁଁ ତମ ବାପାକୁ ମାରିବା କଥା କହିଲି, ତମେ ଯେମିତି ରିଆକ୍ସନ ଦେଲ, ମୁଁ ଯେମିତି ଘରେ ମୂଷା ମାରିବା କଥା କହୁଛି। ଟିକେ ବଢ଼େଇକି ଦବ ନା ଆଉ ଦିଅ। ମୁଁ ଆଉ ଥରେ କହୁଛି, ତମ ବାପାକୁ ଯଦି ମାରିଦବା?
ହଁ, ମୋ ବାପାକୁ ମାରିଦବ?
ହଁ।
ହେଲେ ମୋ ବାପାକୁ ମାରିଲେ ଲାଭଟା କ'ଣ ହବ?
ଅଧିକ ଅମଳ, ଲାଭ ପ୍ରଚୁର। ମାନେ ତମ ବାପା ମରିଗଲା ପରେ କ'ଣ ହବ ତମେ ବିଶ୍ୱାସ କରିପାରିବନି ସୋନାଲି। ତମ ବାପା ମରିଗଲା ପରେ ତମର ଯୋଉ ଭକୁଲ ଭାଇ ଅଛି, ତାକୁ ଆମ ଡ୍ରାଇଭର କରି ବୁଲେଇବା ହେଲା। ଆଉ ଯୋଉ ତମ ନୂଆ ମା ବାହା ହେଇକି ଘରକୁ ଆସିଛି, ତାକୁ ଚାକରାଣୀ କରିକି ମୋ ବୁଟ୍ ପଲିସ କରେ, ମୁଁ ଏମିତି ଥୋଇବି, ମୁଁ ଏମିତି ବୁଟ୍ଟା ଫୋପାଡ଼ିବି, କହିବି ପଲିସ କର, ସେ କରିବ।
ମୋ ହିଲ୍ ବି ପଲିସ କରିବ?
କରିବ। ତାପରେ ମୁଁ ହେବି ରାଣୀ, ତମେ ହବ ରାଜା। ଆଉ ଗୋଟେ ଫାଇଦା ହବ ଆମ ଭିତରେ କି ତମ ବାପା ମରିଗଲା ପରେ ତାର ଯୋଉ ଆଙ୍ଗୁଠି ଅଛି ସେଟାକୁ ପଟ କିଣି କାଟିଦବା, ହେଲା କି? କାଟିକି ଯୋଉ 38ଟା ଖଣ୍ଡ ଯୋଉ ତମର ପେପର ରଖିଛି ଘର ଭିତରେ, ଯୋଉ ଜମିବାଡ଼ି କାଗଜପତ୍ର ଗୁଡ଼ା, ସେଇଥିରେ ଟିପ ଚିହ୍ନ ମାରି ମାରି ସବୁ ମୋ ନାଁକୁ ନେଇ ଆସିବା।
ଆଚ୍ଛା।
ତାପରେ ସେ ଯୋଉ ଲକ୍ ବାଲା ଦୁଆର ଲଗେଇନି, ଯୋଉଟା ଲଗେଇଦେଲା ପରେ ମୁଁ ତମ ରୁମକୁ ଯାଇପାରୁନି, ଠିକ୍ ସେଇ ଆଙ୍ଗୁଠିଟା କାଟିଦେଇ ମୁଁ ଗେଞ୍ଜି ଦେବି।
ଆଚ୍ଛା।
ତାପରେ ମୁଁ ତମ ରୁମକୁ ଯିବି, ତମେ ମୋ ରୁମକୁ ଆସିବ। ମୁଁ ତମ ରୁମକୁ ଯିବି, ତମେ ମୋ ରୁମକୁ ଆସିବ। ତମେ ହବ ରାଣୀ ଆଉ ମୁଁ ତମ ରାଜା।
ରାମ, ଏ ରାମ, ଫ୍ୟାକ୍ଟ୍ରି କାମ କେମିତି ଚାଲିଛି? ବାପା
ଆଜ୍ଞା ବାବୁ, ଭଲ ଚାଲିଛି ବାବୁ।
ରାମ, ଘରେ କେହି ନାହାନ୍ତି ନା କ'ଣ? ଆରେ 15 ଦିନ ପରେ ମୁଁ ଘରକୁ ଫେରୁଛି, ଭାବିଲି ଘରକୁ ଆସିଲା ବେଳକୁ ବାପା ଘର ଆଗରେ ଲୁଙ୍ଗି ପିନ୍ଧି ନାଚୁଥିବେ, ଘର ଆଗରେ ଡିଜେ ବଜେଇ ପ୍ରସେସନ ଚାଲିଥିବ। ଅଥଚ ଏଠି ଆସି ମୁଁ ଦେଖୁଛି କାଲି ଯେମିତି କାହାର ଗୋଟେ ଜଷ୍ଟ ଏକାଦଶ ଯାଇଛି।
ସାନବାବୁ, ତମେ ଯେମିତି କଥାବାର୍ତ୍ତା କରୁଛ, ତମେ ଲାଗୁଛି ଯେମିତି ଗୋଟେ କାର୍ଗିଲ ଯୁଦ୍ଧ କରିବାକୁ ଯାଇଥିଲ, ତମେ ଆସିଲା ବେଳକୁ ଏଠି ସବୁ ବାଣ ଫାଣ ଧରିକି ଠିଆ ହେଇଥାନ୍ତେ। କାହିଁ ଏମିତି କଥାବାର୍ତ୍ତା କରୁଛ କହିଲ?
ଏ ବ୍ଲଡି ଚାକର, what do think? ହଁ, କ'ଣ କଥାବାର୍ତ୍ତା କରୁଛନ୍ତି?
ଡାକିବି ନା ମେଲୋ ମହାନ୍ତି କି ଫୋନ କରିବି?
ନାଇଁ ସାଙ୍ଗ, ସରି, ଯାତ୍ରା ଭିତରେ ଗୋଟେ ଏମିତି କ'ଣ କହୁଛୁ? ସୋନାଲି ଡାକ, ମୋତେ ଟିକେ ଶୋଷ କଲାଣି ତ, ପାଣି ପିଇବି, ଏଇଟା ସିନ୍ରେ ଅଛି, ଡାକ ଡାକ।
ସାନମା, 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 ତମେ କ'ଣ ଡିରେକ୍ଟର କଟ୍ କହିଲା ପରେ ଆସିବ ନା କ'ଣ? ଏଇଠି ତମର ମୋର ବାଡ଼େଇକି ଗୋଟେ ରୋମାଣ୍ଟିକ୍ ସଙ୍ଗ ଥିଲା, ସେଇଟା ଦେଖିଲା ବେଳକୁ ସ୍କିପ୍ କରିଗଲା। ହଉ ଦିଅ, କୁହ ଡାଇଲଗ, କୁହ, ଆକ୍ସନ୍।
ଭାଇ, ତୁ ଭାଇ, ମୋ ଭାଇ କେତେ ଦିନ ପରେ ଆସିଛୁ। ଜାଣିଛୁ ନା ମୁଁ ତୋତେ କେତେ ମିସ୍ କରୁଥିଲି? ଆଉ ଗୋଟେ କଥା ଜାଣିଛୁ, ଘରେ ସମସ୍ତେ ନା ତୋ ପାଇଁ ଗୋଟେ ସରପ୍ରାଇଜ ରଖିଛନ୍ତି।
ଏ ସରପ୍ରାଇଜଟା କ'ଣ ମୁଁ ଜାଣିଛି। ତୁ ମୋତେ ଏହା କହିବୁ, ଭାଇ ଆମ ଘରକୁ ଗୋଟେ ନୂଆ ମା ଆସିଛନ୍ତି, ବାପା ଆ ଭିତରେ ବିବାହ କରିଯାଇଛନ୍ତି। ଆରେ ସୋନାଲି, ମୁଁ ବହୁତ ଖୁସି। ପିଲାଟି
ଦେଖ, ଗୋଟେ ବେହିଆ ପୁଅ କହୁଛି ମୋ ବାପା ବାହା ହେଇଛି, ମୁଁ ଖୁସି। ମତେ ଲାଗୁଛି ଇଏ ଥିଲେ ତା ଚତୁର୍ଥୀ ଦିନ ଆଗେ ପତର ପକେଇ ବଜାଇଥାନ୍ତା।
2 ବର୍ଷର ହେଇଥିଲି, ମା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ପିଲାଟି ଦିନରୁ ମାର ସ୍ନେହ ମମତା ବିନା ମୁଁ ଯେ କେମିତି ବଡ଼ ହେଇଛି ସେ କଥା କେବଳ ମୁଁ ହିଁ ଜାଣିଛି। ସୋନାଲି, ତୋର ମାର କଥା ମନେ ଥିବ କି ନାହିଁ ମୁଁ ଜାଣିନି। ତୁ ଜାଣିଛୁ, ସବୁଦିନ ରାତିରେ ଶୋଇଲା ବେଳେ ମାର କଥା ମନେ ପକାଇ ମୁଁ ବହୁତ କାନ୍ଦେ। ଆଉ ବାପା ଯେବେ ଆଜି ଗୋଟେ ନୂଆ ମା ଘରକୁ ଆଣିଛନ୍ତି, ଆଠୁ ବଡ଼ ଖୁସିର କଥା କ'ଣ ଅଛି? ସୋନାଲି, ମୋତେ ତ ବହୁତ ଶୋଷ ହେଉଛି।
ହଁ ଭାଇ।
ଭାବିଥିଲି ପାଣି ଗ୍ଲାସଟା ତୋ ହାତରୁ ପିଇବି, କିନ୍ତୁ ନା, ଘରକୁ ଯେତେବେଳେ ନୂଆ ମା ଆସୁଛନ୍ତି ମୁଁ ପାଣି ଗ୍ଲାସଟା ତାଙ୍କ ହାତରୁ ପିଇବି। ତାଙ୍କ ମମତାମୟୀ ହାତରୁ ପାଣି ଗ୍ଲାସଟା ପିଇଲା ପରେ, ସାମ୍ନାରେ ତାଙ୍କ ମୁହଁକୁ ଦେଖିଲା ପରେ ମୋତେ ଲାଗିବ ମୋତେ ନିର୍ବାଣ ମିଳିଯାଇଛି। ଯା, ନୂଆ ମାକୁ ଡାକ।
ହଉ ଭାଇ, ମୁଁ ଯାଉଛି।
ସାନମା ରୁହ, ସାନମା, ମୁଁ ବି ତମ ସାଙ୍ଗରେ ଆସୁଛି। ଆମେ ନୂଆ ମାଙ୍କୁ ଏଠିକି ପଠେଇ ଦେଇ ଆମେ ଆମ କାମରେ ବ୍ୟସ୍ତ ହେଇଯିବା। ତମେ ଭାତ ବସେଇବ ଆଉ ମୁଁ ପରିବା ଚୁନ ଚୁନ କରି କାଟିଦେବି। ଚାଲ।
ଆଚ୍ଛା ହଉ।
ରାମୁ, ବ୍ୟାଗଟା କ'ଣ ତ ବୋପା ନବ?
ଆଜ୍ଞା। ଆଜ୍ଞା ସାନ ବାବୁ, ମୁଁ ନେଇଯାଉଛି।
କ୍ୟାରେକ୍ଟର ଭୁଲି ଯାଉଛୁ।
ମେଲୋ ମହାନ୍ତି।
ମୁଁ ଜାଣେ ନୂଆ ମା, ତମ ପୁଅ ଆଜି ଆସିଛି ମାନେ ତମେ ଖାଲି ପାଣି ନୁହଁ, ଲେମ୍ବୁ ପାଣି ଆଣିକି ଆସିବ। ଆସ, ସତରେ ତମ ହାତରୁ ପାଣି ପିଇଲା ପରେ ବହୁତ ଖୁସି ଲାଗିବ ମୋତେ।
ପ୍ରେମିକା ହେଲା ମୋ ମା, ମୋ ମା, ମୋ ମା।